ସହି ପାରିଲେନି ବାଲି ମାଫିଆଙ୍କ ଆତଙ୍କ, ଆଉ ଶେଷରେ ନେଲେ ଚରମ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆନ୍ଦୋଳନରେ ବସିଛନ୍ତି ଶହ ଶହ ଗ୍ରାମବାସୀ। ହଁ ଆଜ୍ଞା, ଦିନକୁ ଦିନ ନଦୀ ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ନଦୀ ଖୋଳି ଟ୍ରିପ୍ ଟ୍ରିପ୍ ବାଲି ବୁହାଯାଉଛି। ମାଇନିଂ ବିଭାଗ ପାଖରେ ଖବର ରହିଲେ ବି ନିଆଯାଉନି ଆକ୍ସନ। ହନ୍ତସନ୍ତ ହେଉଛନ୍ତି ନଦୀ କୂଳିଆ ଲୋକେ। କିଛି ଜଙ୍ଗଲ ସହିତ ଲୋକଙ୍କ ନଦୀପଟା ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ମୁହଁ ଖୋଲିଲେ ସିଧା କଥା ଉଠୁଛି ବନ୍ଧୁକ ଆଉ ଅସ୍ତ୍ରଶସ୍ତ୍ରର। ବାହାରକୁ ଆସି ଅନ୍ୟ ଅଞ୍ଚଳରେ କରୁଛନ୍ତି ରାଜୁତି, ସାଙ୍ଗରେ ଆଣୁଛନ୍ତି ବାଉନ୍ସର ବୟ। ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ହରିଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କାର ବାଲି।
ସେ ବାଲି ହେଉଛି ପୁରୀ ଜିଲ୍ଲା ବାଲି, ଆମର ଜଗତସିଂହପୁର ଜିଲ୍ଲା। ଆମର ଅସୁବିଧା ହେବାରୁ ଆମେ କହୁଛୁ ସେମାନେ ତାଙ୍କ ଜାଗାରେ ସିଏ ବାଲି ନିଅନ୍ତୁ। ଆଉ ସେମାନେ ଅସାମାଜିକ ଗୁଣ୍ଡା ଟାଇପ୍ର ଲୋକ, ତାଙ୍କର ଭଦ୍ରତା ନାହିଁ। ଯେହେତୁ ଆମ ଦୁଆର ମୁହଁରେ ଗାଡ଼ି ହର୍ନ ମାରୁନାହାନ୍ତି, ଆମ ଉପରେ ଆଟାକ୍ କରିବା ଭାବୁଛନ୍ତି। ଆମେ କ'ଣ କରିବୁ? ଆମେ ସେ ଗାଁର ଲୋକଙ୍କର ଅସୁବିଧା, ଠାକୁରଙ୍କର ଗୋଟିଏ ଜଙ୍ଗଲ ଅଛି, ସେ କିଛି ପଇସା ଆଦାୟ ହେଲେ ଠାକୁରଙ୍କ କାର୍ଯ୍ୟରେ ଲାଗେଇ ସେଇଟା ବି ଜଙ୍ଗଲ ଚାଲିଯିବ।
ଅସୁବିଧା କ'ଣ ହେଉଛି ଗାଁର ଲୋକଙ୍କର?
ଆଉ ଯେଉଁ ଗରିବ ଲୋକମାନେ ଗୋରୁ ଗାଈ ଛେଳି ରଖିକିରି ଚଳୁଥିଲେ, ସେମାନେ ବି ତାଙ୍କର ବନ୍ଦ ହେଇଯିବ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା, କାକଟପୁର ବ୍ଲକ ଲତାହରଣ, ଭଣ୍ଡିସାହି, ଜଗତସିଂହପୁର ଜିଲ୍ଲାର ବାଲିକୂଳ, ମୁତୁଣିଆ ଗ୍ରାମ ଦେଇ ଦେବୀ ନଦୀ ପ୍ରବାହିତ ହେଉଛି। ଏହି ପ୍ରତିବାଦରେ ଦୁଇ ଜିଲ୍ଲାରେ ଚାରୋଟି ପଞ୍ଚାୟତର ଲୋକେ ଓହ୍ଲାଇଛନ୍ତି ଆନ୍ଦୋଳନକୁ।
ଆମେ ସର୍ବପ୍ରଥମେ ବାଲି ଘାଟ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆମ ପୁରୀ ଜିଲ୍ଲାର ତାଳଦା ପଞ୍ଚାୟତ, ତରାସାହି ପଞ୍ଚାୟତ ଏବଂ ଆମର ଲତାହରଣ ପଞ୍ଚାୟତ ବି, ଏପଟେ ଜଗତସିଂହପୁର ଜିଲ୍ଲାର ହେଉଛି କୋରୁଅ ପଞ୍ଚାୟତର ଡାହାଣିଖିଆ ଗ୍ରାମ ଏବଂ ଗାରୋଇ ଗ୍ରାମ ଏବଂ ଆମର ମୁତୁଣିଆ, ବାଲିକୂଳ, ଭଣ୍ଡିସାହି, ଏଇ ଯେଉଁ ବାଲି ଯଦି ଉଠେ, ଏ ଗାଁର ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେବେ।
ମୁଖ୍ୟତଃ ଲୋକଙ୍କ ଅଭିଯୋଗ, 2018 ମସିହା ଲତାହରଣ ଗ୍ରାମରେ ବାଲି ଉତ୍ତୋଳନ ପାଇଁ ଆୟୋଜିତ ଗ୍ରାମ ସଭାରେ ଆଞ୍ଚଳିକ ଗ୍ରାମବାସୀଙ୍କ ବିନା ଉପସ୍ଥିତିରେ ବାଲି ଉଠାଣ ପ୍ରକ୍ରିୟାକୁ ଖାରଜ କରାଯାଇଥିଲା। ମାତ୍ର ଏହାକୁ ପ୍ରଶାସନ ସ୍ତରରେ କିପରି କାର୍ଯ୍ୟକ୍ଷମ କରାଯାଇଛି, ତାହା ଏକ ସନ୍ଦେହଜନକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁନଶ୍ଚ ବାଲି ଉଠାଣ ହେଲେ ନଦୀପଥ ପରିବର୍ତ୍ତନ ହେବ, ଯାହାଫଳରେ ବନ୍ୟାରେ ଅନେକ ଲୋକ ସମ୍ପତ୍ତି ନଦୀରେ ସଂଲଗ୍ନ ହୋଇଯିବ। ଗ୍ରୀଷ୍ମ ଋତୁରେ ନଦୀରେ ପାଣି ଲୁଣିଆ ହୋଇଯାଏ। ଏହି ବାଲି କାର୍ଯ୍ୟ ପାଇଁ ଅନୁପଯୁକ୍ତ, କିନ୍ତୁ କିପରି ଏହାକୁ ପରିବେଶ ମଞ୍ଜୁର ଦିଆଗଲା, ତାହା ତଦନ୍ତ ପରିସରକୁ ଆଣିବାକୁ ସାଧାରଣରେ ଦାବି କରାଯାଉଛି।
ମୋଟାମୋଟି ଭାବରେ ପ୍ରଥମ କ୍ଷତି ହେଉଛି ଯେତେବେଳେ ଏଇ ଜାଗାରୁ ବାଲି ଉଠିବ ଏବଂ ଜଗତସିଂହପୁର ରାସ୍ତା ଦେଇକି ଏ ବାଲି ଯିବ। ତେଣୁ ଯେତେବେଳେ ପ୍ରଥମ କ୍ଷତି ହେଉଛି ଯେ ଏଇ ଜାଗାରୁ ବାଲି ଯଦି ଉଠାଯାଏ, ତାହେଲେ ଏ ଗାଁ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ବନ୍ୟା ସମୟରେ କିମ୍ବା ଯେତେବେଳେ ଅଧିକ ପାଣି ଆସିବ ନଦୀରେ, ସେତେବେଳେ ଏ ଗାଁ ଗୁଡ଼ିକ ଖାଇଯିବ ବୋଲି ଲୋକଙ୍କର ଅଭିଯୋଗ ଅଛି।
ଗ୍ରାମାଞ୍ଚଳରେ ଶହ ଶହ ଟ୍ରାକ୍ଟର ବାଲି ବୁହାଇ ରାସ୍ତା ସମ୍ପୂର୍ଣ୍ଣ ଖରାପ କରୁଛନ୍ତି। ସାଧାରଣରେ ଜନଜୀବନ ହନ୍ତସନ୍ତ ହେଉଛି, ଯାହାକୁ ନେଇ ଆଜି ପଞ୍ଚାୟତ ସମୂହ ଆନ୍ଦୋଳନକୁ ଓହ୍ଲାଇବା ସହ ଦୁଇ ନିର୍ବାଚନ ମଣ୍ଡଳୀରେ ଲୋକସଭା ସାଂସଦଙ୍କୁ ଅଭିଯୋଗ ଶୁଣାଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.